The education minister should resign.
ନିଟ୍ ପରୀକ୍ଷାରେ ତ୍ରୁଟି ଏବଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଦେଶବ୍ୟାପୀ ଜୋରସୋର ଆନ୍ଦୋଳନ ଜାରି ରହିଛି। ମୋଦିଙ୍କୁ ପ୍ରଥମ ଥର ପାଇଁ ଏତେ ବଡ଼ ଆନ୍ଦୋଳନର ସାମ୍ନା କରିବାକୁ ପଡ଼ୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅପାରଗତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଣ୍ଡବିନ୍ଧା ବଢ଼ିବାରେ ଲାଗିଛି। ସବୁ ବିରୋଧୀ ଦଳ ଏକଜୁଟ ହେଉଥିବା ବେଳେ ବିଜେପି ଭିତରେ ମଧ୍ୟ ଉଠିଲାଣି ଅସନ୍ତୋଷ। କାହିଁକି ଧର୍ମେନ୍ଦ୍ରଙ୍କ ପାଇଁ ଦଳ ବଦନାମ ହେବ? ହେଲେ ଦଳରେ ଧର୍ମେନ୍ଦ୍ରଙ୍କଠୁ ବି ଭୟଙ୍କର ମନ୍ତ୍ରୀ ରହିଛନ୍ତି। ତାଙ୍କୁ ହଟାଇଲେ ଜନତା ଏବଂ ବିରୋଧୀଙ୍କ ଦାବି ବଢ଼ିଯିବ। ତେଣୁ ଦୁର୍ନୀତିଗ୍ରସ୍ତମାନଙ୍କୁ ସୁରକ୍ଷା ଦିଆଯାଉଛି। ନିଟ୍ ପରୀକ୍ଷାରେ ବଡ଼ ଦୁର୍ନୀତିକୁ ନେଇ ଏବଂ ତ୍ରୁଟିକୁ ନେଇ ଏବେ ଦେଶବ୍ୟାପୀ ବିକ୍ଷୋଭ ଚାଲିଛି। ଦିଲ୍ଲୀ ତ କମ୍ପୁଛି। ହଜାର ହଜାର ଛାତ୍ରଛାତ୍ରୀ ଦିଲ୍ଲୀ ରାସ୍ତାରେ ମୋଦି ସରକାରକୁ ବିରୋଧ କରି ଅପାରଗତାର ପ୍ରତୀକ ସ୍ୱରୂପ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମାଗୁଛନ୍ତି। ସଂସଦ ଚାଲୋ ଶୋଭାଯାତ୍ରାରେ ପୋଲିସ ଅମାନବୀୟ ଭାବେ କୁନି କୁନି ଛାତ୍ରଛାତ୍ରୀଙ୍କୁ ପିଟିଛି। ନିଜର ଅନିଶ୍ଚିତ ଭବିଷ୍ୟତ ସମ୍ପର୍କରେ ପ୍ରଶ୍ନ କରୁଥିବା କୁନି କୁନି ପିଲାମାନଙ୍କୁ ଆତଙ୍କବାଦୀ ବା ଅପରାଧୀଙ୍କ ଭଳି ପୋଲିସ ପିଟିଛି। ଏହି ଅମାନବୀୟ କାମ ପାଇଁ ଏବେ ସାରା ଦେଶରେ ଉଠିଲାଣି ବିଦ୍ରୋହର ସ୍ୱର। ମୋଦି ବିରୋଧୀ ଏକଜୁଟ ହେଲେଣି। ଦିଲ୍ଲୀରେ ଥିବା ଓଡ଼ିଶା ବିଧାନସଭା ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନିନ୍ଦା କରିଛନ୍ତି। ଦଳର ଏମ୍ପିମାନଙ୍କୁ ଡାକି ବୈଠକ କରିବା ସହିତ ଏହାକୁ କଠୋର ଭାବେ ବିରୋଧ କରିବାକୁ କହିଛନ୍ତି। ଏହି ଅବସରରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟାଇବା ପାଇଁ ବି କହିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି।
I have just had a meeting with the Biju Janata Dal members of parliament on the serious matter of what is happening in Delhi. The situation, as you know, is very serious, very grave. A number of young students have been violently attacked and injured. I have also been asked whether the education minister should resign. Many demands from many parties have come for his resignation, as all these serious injuries of young people have been taken place. So under the circumstances, I think he should resign.
ଧର୍ମେନ୍ଦ୍ରଙ୍କୁ ଆଜି ଯାଏ ବିଜେଡି ବା ନବୀନ ବିରୋଧ କରିନଥିବା ବିଜେଡି ଧର୍ମେନ୍ଦ୍ରଙ୍କୁ ବରଖାସ୍ତ କରିବା ଦାବି ଉଠାଇଛି। ତା ପୁଣି ଦଳର ମୁଖ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ଧର୍ମେନ୍ଦ୍ରଙ୍କ ବିରୋଧରେ ଆସିଥିବା ଅଭିଯୋଗ ଅତ୍ୟନ୍ତ ସମ୍ବେଦନଶୀଳ ଦର୍ଶାଇ ସେ ଏହା ଦାବି କରିଛନ୍ତି। ଏବେ ବିଜେଡି ସିଧାସଳଖ ଧର୍ମେନ୍ଦ୍ରଙ୍କ ବିରୋଧକୁ ଓହ୍ଲାଇବ ବୋଲି ସଂକେତ ଦେଇଛି। ଦେଖାଯାଉ ଧର୍ମେନ୍ଦ୍ରଙ୍କୁ ମୋଦି ଆଉ କେତେଦିନ ସୁରକ୍ଷା ଦେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।